ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ରାୟଗଡ଼ାରେ ହେଉଥିଲା ଚୈତି ମେଳା। ବାପା, ବୋଉ, ଲାଡୁ, ଲିଙ୍କନ ସମସ୍ତେ ଆସିଥିଲେ ଚୈତି ମେଳା ଦେଖିବା ପାଇଁ। ତ ଆମମାନେ ବି ଗଲୁ। ନିଜେ କହିଲେ ସାଙ୍ଗମାନେ, ବାପା ପଇସା ଆଉ ଯଦି ସ୍ୱାମୀ ଭଲ ଥିବ, ସ୍ୱାମୀ ପଇସା ଉଡ଼େଇବାକୁ ବହୁତ ବଢ଼ିଆ ଲାଗେ ନା? ସେମିତି ମୋତେ ଚୈତି ମେଳା ଖାଇବା ଷ୍ଟଲ୍ ଦେଖୁ ଦେଖୁ ହିଁ ଭୋକ ଲାଗିଲା। ଚାଲିଗଲି, ବାପାଙ୍କ ପଇସା ଢେର ଉଡ଼େଇକି ବହୁତ ସାରା ଖାଇଦେଲି। ତାପରେ ସାଙ୍ଗମାନେ, ଲିଙ୍କନର ମୋର ଟିକେ ରିଲ୍ସ ବନେଇଲୁ। ଏଟା ନ କଲେ କ'ଣ ହେବ କହିଲେ? ତାପରେ ଷ୍ଟଲ୍ରେ ନା ସାଙ୍ଗମାନେ, ଯେଉଁ ଜିନିଷ ସବୁ ଲୋପ ପାଇଗଲାଣି, ପୁରା ପ୍ରାକୃତିକ ଜିନିଷ ଆଣିକି ବହୁତ ବଢ଼ିଆ ସେ ବିକ୍ରି ହେଉଥିଲା। ବହୁତ ଲୋକମାନଙ୍କର ପାଟିରେ ମୁଁ ଶୁଣିଛି କୋରାପୁଟିଆ ବୋଲିକି। ସାଙ୍ଗମାନେ, ଅତି ନୀଚ ଆଉ ଚିନ୍ତାଧାରା ମାନସିକ ରୋଗୀ ଅପାଠୁଆ ମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି ନା, ମୋ ମତରେ ହିଁ ସେଇଟା। ନଚେତ୍ ହୃଦୟରୁ ବହୁତ ଖୁସି ହୁଅନ୍ତି ଯେଉଁମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଥିବ, ଟିକେ ପାଠ ପଢ଼ିଥିବେ। ଏତେ ସାରା ସୁନ୍ଦର ଜିନିଷ ଦେଖିକି ଆମେ ବହୁତ ଖୁସି ହେଲୁ, ବହୁତ ଖୁସି ମନରେ ଘରକୁ ବି ଫେରିଲୁ।